ଆଲବମ୍ ଅଭିନେତ୍ରୀ ନିଶା ମହାରଣା ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାରେ ଥିଲେ। ଗଣମାଧ୍ୟମରେ ନିଜକୁ ପର୍ନ ଷ୍ଟାର ବୋଲି କହିଥିଲେ ନିଶା। ବଲିଉଡର ସନି ଲିଓନଙ୍କ ସହ ନିଜକୁ ତୁଳନା କରିବା ଓ ତାଙ୍କୁ ଅନୁସରଣ କରିବା କହିବା ଓ ବାରମ୍ବାର ଅଶ୍ଳୀଳ ଟିପ୍ପଣୀ ଦେଇଥିଲେ ନିଶା। ଖୁଲ୍ଲମ ଖୁଲ୍ଲା ଗଣମାଧ୍ୟମ ଆଗରେ ସବୁକିଛି ବଖାଣିଥିଲେ ନିଶା, ଯାହାକୁ ନେଇ ଅନେକ ସମୟରେ ତାଙ୍କୁ ବିରୋଧ ମଧ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ନିଶା ମହାରଣା ନିଜ ବଡ଼ପଣର ପରିଚୟ ଦେଇଛନ୍ତି ଏବଂ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। କେବଳ ଏତିକି ନୁହଁ, ନିଜ କଷ୍ଟ ଅର୍ଜିତ ଧନରେ ସେ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରୁଥିବା କଥା କହିଛନ୍ତି। ଏହାଛଡ଼ା ରାଜ୍ୟବାସୀଙ୍କ କୌଣସି କଥାକୁ ଗୁରୁତ୍ୱ ଦେଉନଥିବା ସହ ମୁଁ ଆଗକୁ ମଧ୍ୟ ଗରିବଙ୍କ ପାଇଁ ସାହାଯ୍ୟ କରିବି ବୋଲି କହିଛନ୍ତି ନିଶା ମହାରଣା।
କିନ୍ତୁ ଲୋକଙ୍କ କଥା ମୋତେ କିଛି ଫରକ ପଡ଼େନି। ଲୋକ ଯାହା ବି ଭାବନ୍ତୁ, ଲୋକ XYZ ଭାବିବେ, ସେଥିପାଇଁ ମୁଁ ଦାୟୀ ନୁହେଁ। ତେଣୁ କରିକି ମୁଁ ମୋ ଇଚ୍ଛା ଅନୁସାରେ ଭାଇ, ମୋ ମନରେ ସେତିକି ଅଛି, ଭଲ ପାଇବା ସମ୍ମାନ ଅଛି, ସେଥିପାଇଁ ମୁଁ ଆଗେଇ ଆସିଛି ଆଜ୍ଞା। ଏତିକି ହିଁ ମୋ ପାଇଁ ବଡ଼ ଜିନିଷ। ନାଇଁ, ମୁଁ ତ ବହୁତ ଦୁଃଖିତ ଅଛି, କାହିଁକି ନା ମୁଁ ଯେତେବେଳେ ପିଲା ଥିଲି ସେତେବେଳେ ମୁଁ ବହୁତ ବଡ଼ ତାଙ୍କର ଫ୍ୟାନ୍ ଥିଲି। ତ ବହୁତ ଦୁଃଖ ଲାଗୁଛି କି ଆମେ ମାନେ ଏତେ ଜଣ ମାନେ ଇଣ୍ଡଷ୍ଟ୍ରିରେ ଏତେ ଜଣ ବି ଅଛନ୍ତି କି କେହି ବି ଗୋଟେ ମାନେ ମୁଁ ଚାହୁଁଛି ଯେ ସମସ୍ତେ ହେଲ୍ପ କରନ୍ତୁ ଯେ କି ପିଣ୍ଟୁ ଭାଇଙ୍କ ଦେହ ଭଲ ହେଇଯାଉ। ମୁଁ ବି ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, କରୁଛି ବି ମଧ୍ୟ। ଭଲ ହେଇଗଲେ ଭଲ ଲାଗିବ। ଗୋଟେ ମଣିଷ ଏଇ ଅବସ୍ଥାରେ ଅଛି, ଦେଖିକି ଭଲ ଲାଗୁନି ଆଜ୍ଞା। ମୁଁ ପଇସା କର୍ମ କରିକି ଆଣିଲି ଆଜ୍ଞା। ମୋ କର୍ମ ପଇସାରେ ମୁଁ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହେଁ। ତେଣୁ କରିକି ମୁଁ ପିଣ୍ଟୁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। ତ ଏଇ ଅବସ୍ଥାରେ ମୋତେ ଭଲ ଲାଗୁନି, ଯେହେତୁ ମୁଁ ସାହାଯ୍ୟ କରିବାର ହାତ ବଢ଼େଇଲି, ବାସ୍ ଏତିକି।
ତେବେ ପିଣ୍ଟୁ ନନ୍ଦଙ୍କ ବିପଦର ସାଥୀ ମିଟୁ ମିଥୁନ ମଧ୍ୟ ନିଶା ମହାରଣାଙ୍କୁ କିଛି ଉପଦେଶ ଦେଇଛନ୍ତି ଏବଂ ସୋସିଆଲ ମିଡିଆରେ ନିଜ ଭାଷାରେ ସଂଯମତା ରକ୍ଷା କରିବା ସହ ଟିକେ ସୁଧୁରି ଯିବା କଥା ମଧ୍ୟ କହିଛନ୍ତି ନିଶା ମହାରଣାଙ୍କୁ। ଏପରିକି ସନି ଲିଓନ ହେବା ପାଇଁ ସେ କହିବା ପରେ ତାଙ୍କୁ ଏବେ ଫିଲ୍ମ ପାଇଁ ଅଫର ଆସିବା କଥା ମଧ୍ୟ କହିଛନ୍ତି ମିଟୁ ମିଥୁନ।
ଯେଉଁ କଥାବାର୍ତ୍ତା ଗୁଡ଼ାକ ଟିକେ ସଂଯତ ହେଇଯିବା, ସଜାଡ଼ି ହେଇଯା ଭଉଣୀ। ଏଇଟା ମୁଁ ରାନୀକି କହିଥିଲି, ତୁ ମୋ ସାନ ଭଉଣୀ, ମୁଁ ତୋତେ କହୁଛି। ସିଏ ଯଦି କହିଥାନ୍ତା ଏ ଅର୍ଚ୍ଚିତା ହେବି, ବର୍ଷା ପ୍ରିୟଦର୍ଶିନୀ ହେବି, ତାକୁ ସୁଯୋଗ କ'ଣ ତୁମେ ଦେଇଥାନ୍ତ? ସିଏ କହିଲା ଏମିତି ସୋନି ଲିଓନ ହେବି, ତାପରେ ଚର୍ଚ୍ଚାରେ ଆଇଲା, ଆଜି ହିରୋଇନ୍ ରୋଲ୍ କରୁଛି, କାମ ମିଳୁଛି ତାକୁ। ଯେ ସିଏ ବି ପିଣ୍ଟୁ ଭାଇକି ଭଲ ପାଏ, କଳାକାର ହିସାବରେ କଳାକାରକୁ ଭଲ ପାଏ, ତେଣୁକରି ସିଏ ଆସିଛି। ଆମକୁ ଖୁସି ଲାଗୁଛି ଯେ ଆମ ସାନ ଭଉଣୀଟା ଆସିଲା। ଏବଂ ସବୁଠୁ ବଡ଼ କଥା ହେଲା, ସେ 10,000 ଟଙ୍କା ସ୍ୱହସ୍ତରେ ଦାନ କରିକି ଗଲା। ମୁଁ ଥିଲି ଆଜ୍ଞା ସେଇଠି।
ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।